ନମସ୍କାର, ମଡ୍ୟୁଲ୍ 8ର ଲେସନ୍ 7କୁ ସ୍ୱାଗତ। ଆଜି ଆମେ ବୁଝିବା ବାରକୋଡ୍ ବେସିକ୍ସ ବିଷୟରେ। ଯଦି କେହି ଅନଲାଇନ୍ ବିକ୍ରି କରୁଛନ୍ତି, ତେବେ ଏହା ଜାଣିବା ବହୁତ ବହୁତ ହି ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ବିଷୟ ଭିତରକୁ ଯିବା।
ଏହାକୁ ନା ସବୁଠୁ ସହଜରେ ଏମିତି ଭାବନ୍ତୁ, ଗୋଟେ ପ୍ରଡକ୍ଟ ପାଇଁ ବାରକୋଡ୍ ହେଉଛି ଠିକ୍ ତାର ଗୋଟେ ଆଇଡେଣ୍ଟିଟି କାର୍ଡ ଭଳି। ହଁ, ଏଇଟା ହିଁ ତାର ଡିଜିଟାଲ ପରିଚୟ, ଯାହାକୁ ପୁରା ଦୁନିଆର ସବୁ ସିଷ୍ଟମ ଚିହ୍ନିପାରିବ।
ଆଉ ଯଦି ଏହି ଆଇଡେଣ୍ଟିଟି କାର୍ଡଟା ନଥିବ, ତାହେଲେ କ'ଣ ହବ? ସବୁକିଛି ଏକଦମ ଧୀମା ହେଇଯିବ। ପ୍ରଡକ୍ଟ ଟ୍ରାକ୍ କରିବା, ଷ୍ଟକ୍ ଗଣିବା, ବିଲିଂ କରିବା, ଏ ସବୁ କାମରେ ଏତେ ସମୟ ଲାଗିବ ଯେ କହିବାକୁ ଗଲେ ପୁରା ଅନଲାଇନ୍ ସେଲିଂ ପ୍ରକ୍ରିୟାଟା ହିଁ ସ୍ଲୋ ହେଇଯିବ।
କିନ୍ତୁ ଶୁଣନ୍ତୁ, କେବଳ ସ୍ଲୋ ହେବାଟା ସବୁଠୁ ବଡ଼ ସମସ୍ୟା ନୁହେଁ। ଏଇଠାରୁ ବଡ଼ କଥା ହେଉଛି, ଯଦି ଭୁଲ ବାରକୋଡ୍ ବ୍ୟବହାର କରାଯାଏ, ତେବେ ବଡ଼ ବଡ଼ ଅନଲାଇନ୍ ମାର୍କେଟପ୍ଲେସ୍ଗୁଡ଼ିକ ଆପଣଙ୍କ ପ୍ରଡକ୍ଟ ଲିଷ୍ଟିଂକୁ ସିଧାସଳଖ ରିଜେକ୍ଟ କରିଦେବେ। ଆଉ ଏଇଟା ବ୍ୟବସାୟ ପାଇଁ ଗୋଟେ ବହୁତ ବଡ଼ ଧକ୍କା ହୋଇପାରେ।
ତାହେଲେ ଏହି ବାରକୋଡ୍ ପ୍ରକୃତରେ କ'ଣ ଜିନିଷ? ଚାଲନ୍ତୁ, ପ୍ରଡକ୍ଟର ଏହି ଡିଜିଟାଲ ଫିଙ୍ଗରପ୍ରିଣ୍ଟକୁ ଆଉ ଟିକେ ଭଲ ଭାବରେ ବୁଝିବା।
ଦେଖନ୍ତୁ, ସରଳ ଭାଷାରେ କହିଲେ ବାରକୋଡ୍ ହେଉଛି ଏକ ମେସିନ୍ ପଠନୀୟ ପରିଚୟ। ମାନେ ଏହା କମ୍ପ୍ୟୁଟର ଆଉ ସ୍କାନରକୁ ଗୋଟିଏ ପ୍ରଡକ୍ଟକୁ ମୁହୂର୍ତ୍ତକେ ଚିହ୍ନିବାରେ ସାହାଯ୍ୟ କରେ। ଆଉ ଏହା ଫଳରେ ହିଁ ଅନଲାଇନ୍ ମାର୍କେଟପ୍ଲେସ୍ ଓ ଇନଭେଣ୍ଟ୍ରି ସିଷ୍ଟମଗୁଡ଼ିକ ଏକଦମ ସୁରୁଖୁରୁରେ କାମ କରିପାରେ।
ଏହା କାମ କରେ ବହୁତ ସରଳ ଭାବରେ। ସେ ଯେଉଁ କଳା ଆଉ ଧଳା ଲାଇନ୍ର ପ୍ୟାଟର୍ନ ଥାଏ ନା, ତା ଭିତରେ ଗୋଟେ ୟୁନିକ୍ ପ୍ରଡକ୍ଟ ଆଇଡେଣ୍ଟିଫିକେସନ୍ କୋଡ୍ ଲୁଚି ରହିଥାଏ। ସ୍କାନର ଯେମିତି ହିଁ ତାକୁ ପଢ଼େ, ସେହି ପ୍ରଡକ୍ଟର ସବୁ ତଥ୍ୟ ସିଷ୍ଟମକୁ ସାଙ୍ଗେ ସାଙ୍ଗେ ମିଳିଯାଏ।
ଏବେ ତ ଆମେ ଜାଣିଲେ ବାରକୋଡ୍ କ'ଣ, କିନ୍ତୁ ପ୍ରଶ୍ନ ହେଉଛି, ଏହା ଏତେ ଜରୁରୀ କାହିଁକି? ଏହା କେମିତି ଗୋଟେ ବ୍ୟବସାୟର ଦକ୍ଷତାକୁ ବଢ଼ାଇଥାଏ? ଆସନ୍ତୁ ସେ ବିଷୟରେ ଦେଖିବା।
ଏହାର ମୁଖ୍ୟତଃ ଚାରୋଟି ବଡ଼ ଫାଇଦା ଅଛି। ପ୍ରଥମତଃ, ପ୍ରଡକ୍ଟ ଟ୍ରାକିଂ ସହଜ ହୁଏ। ଦ୍ୱିତୀୟରେ, ଇନଭେଣ୍ଟ୍ରିର ସଠିକ୍ ହିସାବ ରହେ। ତୃତୀୟରେ, ବିଲିଂ ଏବଂ ଶିପିଂ ବହୁତ ଜଲ୍ଦି ହୁଏ। ଆଉ ସବୁଠୁ ବଡ଼ କଥା, ଏହା ଅନଲାଇନ୍ ପ୍ଲାଟଫର୍ମର ନିୟମ ପାଳନ କରିବାରେ ସାହାଯ୍ୟ କରେ।
ବହୁତ ଲୋକ ବାରକୋଡ୍ ଏବଂ ଏସ୍କେୟୁ ଭିତରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଭାବନ୍ତି ଦୁଇଟା ଏକା କଥା। କିନ୍ତୁ ନା, ଏହି ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଚାଲନ୍ତୁ, ଆଜି ଏହି କନଫ୍ୟୁଜନକୁ ସବୁଦିନ ପାଇଁ ଦୂର କରିଦେବା।
ଦେଖନ୍ତୁ, ଫରକଟା ବହୁତ ସରଳ। ବାରକୋଡ୍ ହେଲା ଗୋଟେ ୟୁନିଭର୍ସାଲ ପରିଚୟ, ଯାହାକୁ ସବୁଠି ସବୁ ସିଷ୍ଟମ ଚିହ୍ନିପାରିବ। କିନ୍ତୁ ଏସ୍କେୟୁ ମାନେ ଷ୍ଟକ୍ କିପିଂ ୟୁନିଟ୍, ସେଇଟା ହେଲା ବିକ୍ରେତାର ନିଜ ଘର କଥା। ଏହା କେବଳ ନିଜର ଇନଭେଣ୍ଟ୍ରି ମ୍ୟାନେଜ୍ କରିବା ପାଇଁ ବ୍ୟବହାର ହୁଏ।
ଆଉ ସବୁଠୁ ଭଲ କଥା କ'ଣ ଜାଣନ୍ତି? ଏହି ଦୁଇଟିକୁ ଏକାଠି ବ୍ୟବହାର କରାଯାଇପାରେ। ବାହାରେ ବିକ୍ରି ପାଇଁ ୟୁନିଭର୍ସାଲ ବାରକୋଡ୍ ଆଉ ନିଜ ଇଣ୍ଟରନାଲ ଟ୍ରାକିଂ ପାଇଁ ୟୁନିକ୍ ଏସ୍କେୟୁ ବ୍ୟବହାର କଲେ କାମଟା ଏକଦମ ସହଜ ଆଉ ସୁବିଧାଜନକ ହୋଇଯାଏ।
ଆଚ୍ଛା, ଏବେ ଆସନ୍ତୁ ସେହି ସାଧାରଣ ଭୁଲଗୁଡ଼ିକ ବିଷୟରେ କଥା ହେବା, ଯାହା ବାରକୋଡ୍ ବ୍ୟବହାର କରିବା ବେଳେ ଅନେକେ କରନ୍ତି। ଆଉ ଏଗୁଡ଼ିକ ଗୋଟେ ବ୍ୟବସାୟ ପାଇଁ ରେଡ୍ ଫ୍ଲାଗ୍ ଭଳି।
ଏଇ ଚାରୋଟି ଭୁଲଠାରୁ ସବୁବେଳେ ଦୂରେଇ ରହିବା ଦରକାର। ପ୍ରଥମତଃ, ଗୋଟିଏ ବାରକୋଡ୍କୁ ଅଲଗା ଅଲଗା ପ୍ରଡକ୍ଟ ପାଇଁ ବ୍ୟବହାର କରିବା। ଦୁଇରେ, ଖରାପ କ୍ୱାଲିଟିର ପ୍ରିଣ୍ଟିଂ ଯୋଗୁଁ ତାହା ସ୍କାନ୍ ନ ହେବା। ତିନିରେ, ବାରକୋଡ୍ ଉପରେ ଟେପ୍ କିମ୍ବା ଷ୍ଟିକର ଲଗାଇଦେବା। ଆଉ ଶେଷରେ, ବାରକୋଡ୍କୁ ବଙ୍କା କିମ୍ବା ସିଲେଇ ଉପରେ ଲଗେଇବା। ଏସବୁ ସ୍କାନିଂରେ ବହୁତ ସମସ୍ୟା ସୃଷ୍ଟି କରେ।
ଠିକ୍ ଅଛି, ଭୁଲ ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ସଠିକ୍ ଉପାୟ ଉପରେ ନଜର ପକାଇବା। କହିବାକୁ ଗଲେ ସଫଳତା ପାଇଁ ଏହି ପଦକ୍ଷେପଗୁଡ଼ିକ ହେଉଛି ଗ୍ରୀନ୍ ଲାଇଟ୍।
ଏହି କଥାଗୁଡ଼ିକୁ ସବୁବେଳେ ମନେ ରଖନ୍ତୁ। ଏକ ବିଶ୍ୱସ୍ତ ଆଉ ଅଫିସିଆଲ ଜାଗାରୁ ହିଁ ବାରକୋଡ୍ ଜେନେରେଟ୍ କରନ୍ତୁ। ପ୍ରିଣ୍ଟିଂ ପୁରା ସ୍ପଷ୍ଟ ହେବା ଦରକାର। ଏହାକୁ ସବୁବେଳେ ଏକ ସମତଳ ଜାଗାରେ ଲଗାନ୍ତୁ, ଯେଉଁଠି ସ୍କାନ୍ କରିବା ସହଜ ହେବ। ଆଉ ସବୁଠୁ ଜରୁରୀ କଥା, ପ୍ରଡକ୍ଟ ପଠାଇବା ପୂର୍ବରୁ ଥରେ ଟେଷ୍ଟ ସ୍କାନ୍ କରି ନିଶ୍ଚିତ ହୁଅନ୍ତୁ ଯେ ଏହା ଠିକ୍ରେ କାମ କରୁଛି।
ତେଣୁ ଦେଖିଲେ ତ, ମୂଳ କଥା ହେଉଛି ଏହି ସରଳ ସୂତ୍ର। ସଠିକ୍ ବାରକୋଡ୍ ମାନେ ସୁଗମ ପରିଚାଳନା। ଯଦି ବାରକୋଡ୍ ଠିକ୍, ତେବେ ଜାଣିନିଅନ୍ତୁ ଯେ ଅଧା କାମ ସେଇଠି ସହଜ ହୋଇଗଲା।
ଆଉ ଏହା ସହିତ ଆମର ମଡ୍ୟୁଲ୍ 8 ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ଅନଲାଇନ୍ ସେଲିଂର ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଏକ ସ୍ପଷ୍ଟ ଧାରଣା ମିଳିଗଲା।
ଏବେ କେବଳ ଗୋଟିଏ ପ୍ରଶ୍ନ ରହିଲା, କ'ଣ ନିଜ ପ୍ରଡକ୍ଟର ପରିଚୟପତ୍ର ସଫଳତା ପାଇଁ ପୂରାପୂରି ପ୍ରସ୍ତୁତ ଅଛି? ଏହି ଜ୍ଞାନକୁ କାମରେ ଲଗାନ୍ତୁ ଆଉ ନିଜ ବ୍ୟବସାୟକୁ ଆଗକୁ ବଢ଼ାନ୍ତୁ।